ଓଡ଼ିଶାର ଦକ୍ଷିଣାଞ୍ଚଳ ରାୟଗଡ଼ା ଜିଲ୍ଲାର ଗୁଣପୁର ସ୍ଥିତ ବଂଶଧାରା ଓ ମହେନ୍ଦ୍ର ତନୟାର ସଙ୍ଗମ ସ୍ଥଳରେ ସ୍ଥିତ ପୁରାତନ ଆଧ୍ୟାତ୍ମିକ ପୀଠ, ଯାହାକି ଅଦ୍ଵୈତ ବେଦାନ୍ତ ଆଶ୍ରମ ନାମରେ ପରିଚିତ। ଏହି ଆଶ୍ରମ ଶ୍ରୀ ଶ୍ରୀ 108 ସ୍ୱାମୀ ବିଦ୍ୟାନନ୍ଦ ସାଗର ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାହାର 36ତମ ବାର୍ଷିକ ମହୋତ୍ସବ ଅବସରରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କାର୍ତ୍ତିକ ମାସବ୍ୟାପୀ ବିଶ୍ୱଶାନ୍ତି କଲ୍ୟାଣ ଶ୍ରୀ ବିଷ୍ଣୁ ମହାଯଜ୍ଞ, ମହାରୁଦ୍ରାଭିଷେକ, ଦୀପଦାନ, ହରିନାମ କୀର୍ତ୍ତନ, ପ୍ରତିନିତ୍ୟ ଶତାଧିକ ଲୋକଙ୍କୁ ଅନ୍ନ ସନ୍ତର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ମହୋତ୍ସବ 15/11/2024 ତାରିଖ ଦିନ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଯଜ୍ଞ, ନାମକୀର୍ତ୍ତନ, ପୂର୍ଣ୍ଣାହୁତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ବ୍ୟକ୍ତିମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।